ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଛତୁ ହେବ। ତ ଛତୁ ହେବା ପାଇଁ ପ୍ରଥମେ ତେଲ ଗରମ କରି ତା ଦେହରେ ପିଆଜ ପଡ଼ିଛି, ଦେନ୍ ତାପରେ ସୋରିଷ ପଡ଼ିଲା। ଦେଖନ୍ତୁ, ଦେଖିପାରୁଥିବେ ସୋରିଷକୁ। ଆଉ ଏପଟରେ ଦେଖନ୍ତୁ, ଆମର ଛତୁ ଅଲରେଡ଼ି ଧୁଆ ହେଇଛି। ତ ତାକୁ ଆପଣ ଏମିତି ଭଲସେ ଧୋଇଦେବେ, କାରଣ ପୋକ ଫୋକ ଥାଇପାରେ। ତ ଏମିତି ତାକୁ ଧୋଇ ଦେଇକି ଏମିତି ପାଣି ସବୁ ଛାଣିକି ତାପରେ ତାକୁ ପକାଇବେ। ପିଆଜଟା ଟିକେ ବ୍ରାଉନ୍ କଲର୍ ହେବା ପରେ ତାପରେ ଛତୁକୁ ଆପଣ ପକାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଏବେ ହେଇଯାଇଛି ଆଉ ଏବେ ଆମର ଛତୁ ପଡ଼ିବ। ଦେଖନ୍ତୁ, ତାପରେ ତାକୁ ଆପଣ ଭଲ ଭାବରେ ଭାଜିଦେବେ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆପଣ ଆଉ ଟିକେ ତେଲ ପକେଇଦେବେ, ଯାହାଦ୍ୱାରା କି ଛତୁଟା ପୁରା ଟେଷ୍ଟି ହେବ। ଦେଖିପାରୁଥିବେ। ତ ଏବେ ଆମେ ହଳଦୀ ଆଡ଼୍ କରିବା। ତାପରେ ତାକୁ ଏମିତି ଭଲ ଭାବରେ ଭାଜିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ଆଳୁ ପଡ଼ୁଛି। ଆଳୁ ଏବେ ପଡ଼ି ସାରିଛି ଆଉ ଏବେ ଆମେ ତାକୁ ଛତୁ ସହିତ ମିଶେଇକି ଭାଜିବା ଭଲରେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆପଣ ଏଇଟା ଦେଖିପାରୁଥିବେ, ସୋରିଷ, ରସୁଣ, ଲଙ୍କା ବଟା ହେଇଛି ଆମର ଅଲରେଡ଼ି। ତ ଏବେ ତାକୁ ଆମେ ଛତୁରେ ପକେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ମସଲାଟାକୁ ଆମେ ଏବେ ଛତୁରେ ପକେଇଦେବା।
ଦେଖିପାରୁଥିବେ କେମିତି ଭଲ ଭାବରେ ଆମର ମିଶୁଛି। ତାପରେ ଆପଣ ଲୁଣ ଟିକେ ପକାଇଦେବେ। ଦେଖିପାରୁଥିବେ, ଆମେ ମସଲା ପାଣି ଦେଲା ପରେ କେମିତି ଦେଖାଯାଉଛି ଆମର ତରକାରୀଟା। ମାନେ ଦେଖନ୍ତୁ, ଆମର ଛତୁ ଆଉ ଆଳୁ ଭଲ ଭାବରେ ସିଝାଇଛି। ଏବେ ଆମର ଆମ୍ବୁଲ ପକା ହେବ। ଦେଖନ୍ତୁ, ଆମ୍ବୁଲ ପକାଇଲେ ଛତୁଟା ବହୁତ ଟେଷ୍ଟି ଲାଗିଥାଏ। ନିହାତି ଯିଏ ଗାଁରେ ରହୁଥିବେ ସେ ଜାଣିଥିବେ ଛତୁ କେତେ ବଢ଼ିଆ ଲାଗେ। ଆଉ ଏବେ ତ ପ୍ରାୟ ଟାଉନ୍ ଲୋକମାନେ ଛତୁକୁ କିଣିକି ଖାଉଛନ୍ତି, କିନ୍ତୁ ସେଥିରେ ଏତେ ଟେଷ୍ଟ ନାହିଁ ଯେମିତିକି ଗାଁର ନଡ଼ାରେ ହେଇଥିବା ଛତୁରେ ଅଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଛତୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ଏବେ ଆମ୍ବୁଲ ପକାଇକି ତାକୁ ଟିକେ ଭଲସେ ଖେଳେଇକି ତାକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ଆମ୍ବୁଲର ଖଟା ଅଂଶଟା ଚାରିଆଡ଼େ ମେଲ୍ଟ ହେଇଯିବ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଏବେ ଛତୁ ତ ପୁରା ଅଲରେଡ଼ି ରେଡ଼ି ହେଇଗଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଦେଖିପାରୁଥିବେ କେମିତି ହେଇଛି।
ଆଉ ଏବେ ଆମେ ତାକୁ ପଖାଳ ସହିତ ଖାଇବୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପୁରା ଆମ୍ବୁଲ, ୱାଓ କି ଟେଷ୍ଟି। ତ ଆପଣମାନେ ବି ଚାହିଁଲେ ନିଜ ଘରେ ଏମିତି ଟ୍ରାଏ କରିପାରିବେ। ତ ଏମିତି ଡେଲି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟାଟା।